ଛତିଆ ନଗର ଅମରାବତୀ ଯେ କଟକ, ଛାଡ଼ି ଚକା ଜଗନ୍ନାଥ ଘେନି ସୁଜ୍ଞ ଲୋକ। ଶିଶୁ ଅନନ୍ତଙ୍କ ଭକ୍ତି ମୁକ୍ତିଦାୟକ ଗୀତାରୁ ପ୍ରମାଣ ମିଳୁଛି ଯେ ଜଗନ୍ନାଥ ନୀଳାଚଳ କ୍ଷେତ୍ର ଛାଡ଼ିବା ବେଳକୁ ବଡ଼ଦେଉଳ କବାଟ 7 ଦିନ ପାଇଁ ବନ୍ଦ ରହିବ। ବୋଧହୁଏ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମେତ ଅନ୍ୟ ସନ୍ଥ କବିଗଣ 7 ଦିନ ପାଇଁ ଅନ୍ଧକାର ଘୋଟିବ ବୋଲି ଘୋଷଣା କରିଛନ୍ତି। ଏହି 7 ଦିନ ପ୍ରଳୟର ସମୟ ଏବଂ ଏତିକି ବେଳେ ସମଗ୍ର ଉତ୍କଳ ଜଳପ୍ଲାବିତ ହେବା ସଙ୍ଗେ ସଙ୍ଗେ ଏହାର ଚତୁର୍ଦିଗରେ ଯୁଦ୍ଧର ଘନଘଟା ଲାଗି ରହିବ। ସେତେବେଳକୁ ଦେଶର ଅବସ୍ଥା କ'ଣ ହୋଇଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଲ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣୁଥିବ। ସପତ ଦିବସ ଅନ୍ଧାର ଘୋଟି ରହିବ ଭବପୁର, ବୃଷଲି ପାତିଆ ଯେ ନାଶ ଏଣୁ ହୋଇବ କଲି ଶେଷ। ଝଡ଼ ବତାସ ଯେ 7 ଦିନ ହେବ ଝାମ୍ପି ନେଇଯିବ କାଲ ଯେ, ଝାଡ଼ ବାଡ଼ ଘେନି ସୈନ୍ୟ ଚାଲୁଥିବେ ଆସୁଛି ଦେଖିବ ବେଲ ଯେ। ଝାଉଁଲି ନ ପଡ଼ିବ କେହି, ଝଞ୍ଜକା ଭିତରୁ ଯେ ବଞ୍ଚି ରହିବ ବିହନ ହୋଇବ ସେହି। ସେହିପରି ରୁଷିଆ ସମ୍ପର୍କରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଠିକଣା ବେଳକୁ ଏହି ଦେଶର ଲୋକମାନେ ବଡ଼ ଦେଉଳରୁ ଜଗନ୍ନାଥଙ୍କ ଦାରୁ ବିଗ୍ରହ ନେବା ପାଇଁ ପ୍ରବଳ ଉଦ୍ୟମ କରିବେ ସତ, ମାତ୍ର ସେମାନଙ୍କ ଏହି ପ୍ରଚେଷ୍ଟା ଫଳବତୀ ହେବ ନାହିଁ। 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ରୁଷିଆ ସେ କାଲେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଲେ, ପଥ ନ ପାଇବ ବାଟବଣା ହେବ ମରିବ ମାର୍କଣ୍ଡ ଠାରେ। ପୃଥିବୀର ଚତୁର୍ଦିଗର ଲୋକ ଦାରୁବ୍ରହ୍ମଙ୍କ ଉପାସନା ନିମନ୍ତେ ନୀଳାଚଳ ପୀଠରେ ଏକତ୍ରିତ ହେବେ ଏବଂ ଜଗନ୍ନାଥଙ୍କ ଅପାର ଅନୁଗ୍ରହରୁ ବିଶ୍ୱର ସମସ୍ତ ଗୁପ୍ତ ତଥ୍ୟ ଭେଦ କରିବା କାରଣ ନେଇ ରୁଷିଆ ଲୋକ ଶୂନ୍ୟପଥ ବା ବ୍ୟୋମଯାନ ସାହାଯ୍ୟରେ ଜଗନ୍ନାଥଙ୍କୁ ନେବା ପାଇଁ ଯେତେ ଉପାୟ କଲେ ମଧ୍ୟ ତାହା ପଣ୍ଡ ହୋଇଯିବ। ଲୀଳାମୟ ପରମବ୍ରହ୍ମ ଜଗନ୍ନାଥ ନିତ୍ୟଧାମ ଉତ୍କଳକୁ ଛାଡ଼ି ଅନ୍ୟ କୁଆଡ଼େ ଯିବେ ନାହିଁ। ଏହିଠାରେ ରହି ସେ ସମଗ୍ର ବିଶ୍ୱକୁ ଏକତା ଓ ସମନ୍ୱୟର ବନ୍ଧନରେ ବାନ୍ଧି ମହାନ ଅବସରରେ ଉଦ୍ବୋଧ ହେବା ପାଇଁ ପ୍ରେରଣା ଦେବେ, ସମସ୍ତଙ୍କୁ ସୁଖ ପ୍ରଦାନ କରି ଦୁଃଖର ହରଣ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।